ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ରେଣ୍ଡ ୱାନ୍ କ୍ଲାସେସରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କଲମ୍ବସ୍ ଆମେରିକା କେବେ ଆବିଷ୍କାର କରିଥିଲେ? ଏ ଖ୍ରୀଷ୍ଟପୂର୍ବ 1453ରେ, ବି ଖ୍ରୀଷ୍ଟପୂର୍ବ 600ରେ, ସି ଖ୍ରୀଷ୍ଟପୂର୍ବ 1492ରେ, ଡି ଖ୍ରୀଷ୍ଟପୂର୍ବ 1362ରେ। ସଠିକ୍ ଉତ୍ତରଟି ହେଉଛି ସି ଖ୍ରୀଷ୍ଟପୂର୍ବ 1492ରେ। ଦ୍ୱିତୀୟ ପ୍ରଶ୍ନ, ଇଂରାଜୀ ଭାଷା ଇଂଲଣ୍ଡର ସରକାରୀ ଭାଷା ରୂପେ କେବେ ପ୍ରଚଳିତ ହୋଇଥିଲା? ଏ ଖ୍ରୀଷ୍ଟପୂର୍ବ 232ରେ, ବି ଖ୍ରୀଷ୍ଟପୂର୍ବ 1362ରେ, ସି ଖ୍ରୀଷ୍ଟପୂର୍ବ 868ରେ, ଡି ଖ୍ରୀଷ୍ଟପୂର୍ବ 600ରେ। ସଠିକ୍ ଉତ୍ତରଟି ହେଉଛି ବି ଖ୍ରୀଷ୍ଟପୂର୍ବ 1362ରେ। ତୃତୀୟ ପ୍ରଶ୍ନ, ଚୀନ ଦେଶର ପ୍ରାଚୀନ ଗ୍ରନ୍ଥରେ କେବେ ନିଆଁ ଲଗାଇ ଦିଆଗଲା? ଏ ଖ୍ରୀଷ୍ଟପୂର୍ବ 214ରେ, ବି ଖ୍ରୀଷ୍ଟପୂର୍ବ 124ରେ, ସି ଖ୍ରୀଷ୍ଟପୂର୍ବ 213ରେ, ଡି ଖ୍ରୀଷ୍ଟପୂର୍ବ 220ରେ। ସଠିକ୍ ଉତ୍ତରଟି ହେଉଛି ସି ଖ୍ରୀଷ୍ଟପୂର୍ବ 213ରେ। ଚତୁର୍ଥ ପ୍ରଶ୍ନ, ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଏ 1492ରେ, ବି 1453ରେ, ସି 1498ରେ, ଡି 1362ରେ। ସଠିକ୍ ଉତ୍ତରଟି ହେଉଛି ସି 1498ରେ। ପଞ୍ଚମ ପ୍ରଶ୍ନ, ସେପିୟର କେବେ ଜନ୍ମ ହେଲେ? ଏ 1492, ବି 1564, ସି 1498, ଡି 1430। ସଠିକ୍ ଉତ୍ତରଟି ହେଉଛି ବି 1564। 6 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶଟି କିଏ? ଏ America, B Asia, C Australia, D Africa. ସଠିକ୍ ଉତ୍ତରଟି ହେଉଛି ବି ଏସିଆ। 7 ନମ୍ବର ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଏ 14 କୋଟି କିଲୋମିଟର, ବି 15 କୋଟି କିଲୋମିଟର, ସି 16 କୋଟି କିଲୋମିଟର, ଡି 16 କୋଟି କିଲୋମିଟର। ସଠିକ୍ ଉତ୍ତରଟି ହେଉଛି ବି 15 କୋଟି କିଲୋମିଟର। 8 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ପୃଥିବୀର ଆକାର ମାପିବାକୁ କିଏ ଚେଷ୍ଟା କରିଥିଲେ? ଏ ଇରାଟୋସ୍ଥିନ, ବି ଗିଉସେପେ ପିଆଜି, ସି ଇରାଟୋସ୍ଥିବ, ଡି ଦି ହିଓମସ୍। ସଠିକ୍ ଉତ୍ତରଟି ହେଉଛି ଏ ଇରାଟୋସ୍ଥିନ। 9 ନମ୍ବର ପ୍ରଶ୍ନ, ପୃଥିବୀ ଚାରିପଟରେ ସବୁ ପଦାର୍ଥ ଘୂରିବା କଥା କିଏ କହିଥିଲେ? ଏ ଗୋଡ଼ାନ୍ଧ, ବି ଟଲୋମି, ସି ହିଓମସ୍, ଡି ରିସ୍ମମି। ସଠିକ୍ ଉତ୍ତରଟି ହେଉଛି ବି ଟଲୋମି। ଆଜିର ଶେଷ ପ୍ରଶ୍ନ, ପୃଥିବୀର ଛୋଟ ମହାଦେଶଟି କିଏ? ଏ Asia, B Australia, C America, D Africa. ସଠିକ୍ ଉତ୍ତରଟି ହେଉଛି ବି ଅଷ୍ଟ୍ରେଲିଆ। ଏଇଭଳି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଟ୍ରେଣ୍ଡ ୱାନ୍ କ୍ଲାସେସକୁ ସବସ୍କ୍ରାଇବ୍ କରି ରଖନ୍ତୁ।